ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ଭାବ୍ୟ ବନ୍ୟା ସମୀକ୍ଷା। ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ, ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ବି ଅଛନ୍ତି ଏଠି ଉପସ୍ଥିତ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ସମ୍ଭାବ୍ୟ ବନ୍ୟା ସମୀକ୍ଷା ଚାଲିଛି ଏବଂ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ ସେଠି ଉପସ୍ଥିତ ଅଛନ୍ତି, ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ପ୍ରେଜେଣ୍ଟ ଅଛନ୍ତି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି। ଯେହେତୁ 3 ଦିନ ପ୍ରବଳ ବର୍ଷିବ ଏବଂ ସେଥିପାଇଁ କି ଖାସ କରିକି ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ଏପଟେ ରାୟଗଡ଼ା, ଅନ୍ୟପଟେ ପଶ୍ଚିମରେ କଳାହାଣ୍ଡି, ନୂଆପଡ଼ା କଥା କୁହନ୍ତୁ, ଯଦି ଆମେ ଦେଖିବା ଉପକୂଳରେ ପୁରୀ, ଜଗତସିଂହପୁର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ କଥା କୁହନ୍ତୁ ଏବଂ ସେଇ ସବୁ ଜାଗାରେ ବନ୍ୟାର ସ୍ଥିତି ଯଦି ଉପୁଜେ ତାହେଲେ ତାକୁ କିଭଳି ମୁକାବିଲା କରାଯିବ ସେ ନେଇକି ଆପଣ ଦେଖିପାରୁଛନ୍ତି ଯେଉଁ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି ଏବଂ ଇଏ ବୈଠକ ସମ୍ଭାବ୍ୟ ବନ୍ୟାର ସମୀକ୍ଷା କରିବା ପାଇଁ ବସିଛି, ଯେଉଁଠି ଆପଣ ରାଜସ୍ୱ ମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି, ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓଙ୍କୁ ମଧ୍ୟ ଦେଖିପାରୁଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବନ୍ୟାର ସମୀକ୍ଷା, ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବନ୍ୟା ସଂକ୍ରାନ୍ତୀୟ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି ଏବଂ ଏଥିରେ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଭର୍ଚୁଆଲ ମୋଡରେ ରହିଛନ୍ତି। ଯେଉଁ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ସେଠିକାର ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସେମାନେ ଭର୍ଚୁଆଲ ମୋଡରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆଜି ଦିନ ସମୟରେ ଯାହା ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି କରିସାରିଛୁ, ସମସ୍ତ ପ୍ରକାର ପରିସ୍ଥିତି ସାମ୍ନା କରିବା ପାଇଁ ଆମ ପାଖରେ ସାଧନ ଅଛି, ସରକାରୀ କଳକୁ ନିୟୋଜିତ କରାଯାଇଛି, ହେଲ୍ଥ ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସେଠିକାର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଆବଶ୍ୟକ ଔଷଧ ଏପରିକି ସାପ କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ମହଜୁଦ କରି ରଖାଯାଇଛି ଏବଂ ବିଶେଷ କରି ପ୍ରସୂତିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯତ୍ନ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯୋଗାଯୋଗ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ବର୍ତ୍ତମାନ ଯେଉଁ ଜାଗା ରହିଛୁ ଆମେ, ବର୍ତ୍ତମାନ ପାଖାପାଖି 5:30 ସମୟରୁ, ଅପରାହ୍ନ 5:30ରୁ ସମୀକ୍ଷା ବୈଠକ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏପର୍ଯ୍ୟନ୍ତ ସରିନାହିଁ, ବୋଧ ହୁଏ କିଛି ସମୟ ପରେ ସରିବ ଏବଂ ତାପରେ ମୁଖ୍ୟମନ୍ତ୍ରୀ କିମ୍ବା ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କରେ ବିବୃତ୍ତି ଦେବେ। ପ୍ରକୃତରେ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ଭଳି ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ପ୍ରଶାସନ କିପରି ତତ୍ପର ରହିଛି, କଣ କଣ ସବୁ ଯୋଜନା କରାଯାଇଛି, ଏ ନେଇକି ସୂଚନା ଦେବେ। ତେବେ ଆପଣ ଜାଣିଛନ୍ତି ଯେହେତୁ ଆସନ୍ତା କାଲିଠାରୁ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ବାତ୍ୟାର ବନ୍ୟାର ଆଶଙ୍କା ରହିଛି, ତେଣୁ ତାକୁ କିପରି ମୁକାବିଲା କରାଯାଇପାରିବ, ଜିରୋ କାଜୁଆଲିଟି ହେବ ଏବଂ ଲୋକମାନଙ୍କ ପାଖରେ ଆବଶ୍ୟକୀୟ ଅତ୍ୟାବଶ୍ୟକ ସେବା ପହଞ୍ଚି ପାରିବ ଏବଂ ବିଶେଷ କରି ଏହି ସମୟରେ ସ୍ୱାସ୍ଥ୍ୟ ସେବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ବିଶେଷ କରି ଛୋଟ ଛୁଆ କୁହନ୍ତୁ, ଯେଉଁମାନେ ପ୍ରସୂତି ମହିଳା ଅଛନ୍ତି, ସେମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ ବନ୍ୟା ପରବର୍ତ୍ତୀ ସମୟରେ ସଂକ୍ରମଣ ଜନିତ ସମସ୍ୟା ମଧ୍ୟ ରହିଥାଏ, ରୋଗ ସଂକ୍ରମଣ, ତାକୁ ମଧ୍ୟ ବିଚାରକୁ ନିଆଯାଉଛି ଏବଂ ତା ସହିତ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ କିପରି ଆବଶ୍ୟକ ଔଷଧ ମହଜୁଦ କରି ରଖାଯିବ ସେ ନେଇକି ମଧ୍ୟ ପ୍ରାଥମିକତା ଦିଆଯାଇଛି ଏବଂ ସମ୍ପୃକ୍ତ ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ପ୍ରକାର ଔଷଧ ସହିତ ସାପ ଯଦି କାମୁଡ଼ନ୍ତି, କାରଣ ନଈ ଛାଡ଼ିବା ପରେ ମଧ୍ୟ ସାପମାନଙ୍କର ଯେହେତୁ ଆସିଥାନ୍ତି, ହୁଏତ ସାପ କାମୁଡ଼ା ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ, ତେଣୁ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମଧ୍ୟ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ ଯେଉଁ ରିଭ୍ୟୁ ମିଟିଂ ହେଇଛି ବା ଚାଲିଛି, ମିଟିଂ ସରିଲା ପରେ କଣ ସବୁ ନୂଆ ପଦକ୍ଷେପ ନିଆଯିବ ସେ ନେଇକି ବିଶଦ ଭାବେ ଆମେ ଜାଣିପାରିବା। ପ୍ରକୃତରେ ସେ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ କଣ ସବୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କିପରି ଆଲର୍ଟ ରହିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ପ୍ରକୃତରେ ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ଯେଉଁ ବନ୍ୟା ବର୍ଷା କେତେ ହେବ ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ନାହିଁ, ଯଦି ହେବ କେତେ ହେବ ଏବଂ ତାହା ଅଧିକ କ୍ଷତି କରିବ କି, ତେଣୁ ଏ ନେଇକି ମଧ୍ୟ ସମୀକ୍ଷା କରାଯାଉଛି। ସମୀକ୍ଷା ବୈଠକ ସରିଲା ପରେ ବୋଧହୁଏ ଆଉ ଅଳ୍ପ ସମୟ ପରେ ସରିବ, ସରିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବନ୍ୟା ସମୀକ୍ଷା ବୈଠକ ବସିଛି, କଣ କଣ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି, ସେ ନେଇକି ଚିତ୍ର ସ୍ପଷ୍ଟ ହେବ।
ସଞ୍ଜୟ, ବୈଠକରୁ କିଛି ଏହା ଜଣାପଡୁଛି କି ଯେ କେଉଁଠି କେଉଁଠି ବନ୍ୟାର ଆଶଙ୍କାକୁ ଦେଖାଯାଉଛି? ଯେମିତିକି ଉତ୍ତର ଓଡ଼ିଶାରେ ନିକଟରେ ବନ୍ୟା ହେଉଥିଲା ଏବଂ ପୁଣି ଥରେ ଯାଜପୁର, ଭଦ୍ରକକୁ ଯେହେତୁ ବର୍ଷା ଅଛି, ବାଲେଶ୍ୱରକୁ ବର୍ଷା ଅଛି, ତ ସେଠାରେ ବନ୍ୟା ସ୍ଥିତି ହୁଏତ ଦେଖାଦେଇପାରେ। ଆଉ କେଉଁ କେଉଁ ଜାଗା ପାଇଁ ପ୍ରସ୍ତୁତି ହେଉଛି?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ଏହି ଆଶଙ୍କା ରହିଛି ଏବଂ ସେଇଥିପାଇଁ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ସେଇ ଜାଗାକୁ ମଧ୍ୟ ପଠାଯାଇଛି ଏବଂ ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକି ସ୍ଥିତିର ସମୀକ୍ଷା କରିବେ ଏବଂ ସେଇ ଅଞ୍ଚଳ ଛୁଟି ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଛୁଟିକୁ ମଧ୍ୟ ବାରଣ କରାଯାଇଛି ଏବଂ ସେମାନଙ୍କୁ ହାଇ ଆଲର୍ଟ ରଖାଯାଇଛି ଯେ ସେମାନେ କୌଣସି ପ୍ରକାର ଯଦି ଅସମ୍ଭବ କୌଣସି ଅଘଟଣ ଘଟେ ତାକୁ କିପରି ସେମାନେ ମୁକାବିଲା କରିବେ। ଏବଂ ଯେହେତୁ ଏପର୍ଯ୍ୟନ୍ତ ସ୍ଥିତି ଜଣାପଡ଼ିନି କେତେ ଏମ୍ଏମ୍ର ବର୍ଷା ହେଉଛି, କାରଣ ଇଏ ପାଣିପାଗ ସବୁବେଳେ ଅନିଶ୍ଚିତ ରହିଥାଏ, କାରଣ ଇଏ ସେଥିପାଇଁ ସମ୍ଭାବନା ପ୍ରକୃତରେ କେତେ ବର୍ଷା ହେବ, ଯେତିକି ଆକଳନ ଅଛି ପାଣିପାଗ ଆଇଏମଡିର ପୂର୍ବ ଆକଳନ ଅନୁସାରେ ସେତିକି ବର୍ଷା ହେବ କି ଅଧିକ ବର୍ଷା ହେବ, ଇଏ ବନ୍ୟା ବିପତ୍ତି ସୃଷ୍ଟି କରିବ କି ସେହି ଅଞ୍ଚଳରେ। ତେଣୁ ସବୁବେଳେ ବନ୍ୟା ହେବ ଏଇଆ ଭାବିକି ହିଁ ପ୍ରଶାସନ କଳକୁ ଆଲର୍ଟ ରଖାଯାଇଛି, ଯାହା କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ରାଜସ୍ୱ ମନ୍ତ୍ରୀ। ତେଣୁ ବନ୍ୟା ହେବ ଭାବିକି ଯଦି ପ୍ରଶାସନିକ କଳ ସେ ଅଞ୍ଚଳର ପ୍ରଶାସନ ଯଦି ଆଲର୍ଟ ରହିଥିବ, ତାହେଲେ ଏଭଳି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ତାକୁ ସେମାନେ ସଫଳତାର ସହିତ ମୁକାବିଲା କରିପାରିବେ। ତେଣୁ ଯେ ବର୍ତ୍ତମାନ ସମୀକ୍ଷା ବୈଠକ ସରିଲା ପରେ ବାହାରକୁ ଆସିଲେ ବା ପ୍ରତିକ୍ରିୟା ଦେଲେ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ଝାରସୁଗୁଡ଼ାରେ ଚାଲିଛି ବନ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ।